ନମସ୍କାର ଦର୍ଶକ ବନ୍ଧୁ, ସି ଆଣ୍ଡ ସେୟାର ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଂଶୁପା ହ୍ରଦର ପ୍ରଥମ ଭାଗରେ ଆମେ ଦେଖିଥିଲେ ଅଂଶୁପା ପ୍ରକୃତି ଉଦ୍ୟାନ, ଯେଉଁଠି ଥିଲା 37 ପ୍ରକାରର ବାଉଁଶ ବଣ,
Storyblocks Audio.
ବିଭିନ୍ନ ପ୍ରକାରର ଫୁଲ ଫଳ ଗଛଲତା। ୱାଚ୍ ଟାୱାରରୁ ଦେଖିଥିଲେ ହ୍ରଦର ସୁନ୍ଦରତା ଏବଂ ଚତୁଃପାର୍ଶ୍ୱର ସବୁଜିମା। ଉଦ୍ୟାନ ସାରା ବୁଲି ଦେଖିଥିଲେ ଷ୍ଟୋନ୍ କ୍ରାଫ୍ଟସ୍ ବା ପ୍ରସ୍ତର ଖୋଦିତ ସୁନ୍ଦର ଚିତ୍ରକଳା। ଶେଷରେ ହ୍ରଦ ଜଳରେ ନେଇଥିଲେ ବୋଟିଂର ମଜା, ଉପଭୋଗ କରିଥିଲେ ଅଂଶୁପା ହ୍ରଦର ଅପୂର୍ବ ଶୋଭା ସୌନ୍ଦର୍ଯ୍ୟ।
Storyblocks Audio.
ଏଇଠି ବାମପଟେ ସେଇ ଯେଉଁ ଛୋଟ ପାହାଡ଼ଟି ଦେଖୁଛନ୍ତି, ତାର ନାମ ହେଉଛି ସରଣ୍ଡା ପାହାଡ଼। ବୋଟିଂ ସାରି ଆମେ ସେ ପାହାଡ଼ ଉପରକୁ ଯିବା।
Storyblocks Audio.
ଶେଷରେ ସୂର୍ଯ୍ୟ କୁଞ୍ଜର ପାହାଡ଼ ତଳେ ଲୁଚିଯିବା ପୂର୍ବରୁ ଆମେ ଫେରିଆସିଲୁ ବୋଟିଂରୁ ଆଉ ଚାଲିଲୁ ସରଣ୍ଡାଗଡ଼ ଅଭିମୁଖେ। ବାଙ୍କିରୁ ଆଠଗଡ଼ ଦିଗରେ ଯାଉଥିଲେ ଅଂଶୁପା ପ୍ରକୃତି ଉଦ୍ୟାନ ଡେଉଁ ଡେଉଁ ବାମ ପଟକୁ ଗୋଟିଏ ରାସ୍ତା ଯାଇଛି ସରଣ୍ଡା ପାହାଡ଼ ଉପରକୁ। ସରଣ୍ଡା କୌଣସି ପର୍ବତମାଳା ନୁହେଁ, ମହାନଦୀର ଅବବାହିକାରେ ଏକ ଛୋଟ ପାହାଡ଼, ଯାହା ସରଣ୍ଡାଗଡ଼ ନାମରେ ନାମିତ। ଯଦିଓ ଏ ସରଣ୍ଡାଗଡ଼ ବିଷୟରେ ଇତିହାସ ସ୍ପଷ୍ଟ ନୁହେଁ, ସ୍ଥାନୀୟ ଅଧିବାସୀଙ୍କ କହିବା ଅନୁସାରେ ଗଡ଼ଜାତ ଶାସନ କାଳରେ ସେଠି ରାଜା ବା ଜମିଦାରମାନଙ୍କ ଦ୍ୱାରା ନିଜର ସୁରକ୍ଷା ପାଇଁ ସରଣ୍ଡା ପାହାଡ଼ ଉପରେ ନିଜର ଦୁର୍ଗ ନିର୍ମାଣ କରାଇଥିଲେ।
Storyblocks Audio.
ଏଇ ଆମେ ପହଞ୍ଚିଗଲେ ସରଣ୍ଡା ପାହାଡ଼ର ସରଣ୍ଡାଗଡ଼ରେ। କୁହାଯାଏ ଗଙ୍ଗବଂଶର ରାଜା ସୁବର୍ଣ୍ଣକେଶରୀ ଅଂଶୁପାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଅଂଶୁପା ହ୍ରଦ ନିକଟରେ ଏକ ଗ୍ରାମ ପ୍ରତିଷ୍ଠା କରିଥିଲେ, ଯାହାକି ତାଙ୍କ ନାମ ଅନୁସାରେ ସୁବର୍ଣ୍ଣପୁର ରଖାଯାଇଥିଲା। ତାହା ଆଜି ମଧ୍ୟ ରହିଛି। ପୁଣି ବାଙ୍କିର ଧଳବଂଶ ତାଙ୍କର ସାମ୍ରାଜ୍ୟ ସରଣ୍ଡାଗଡ଼ ଗଢ଼ିଥିବାର ମଧ୍ୟ କୁହାଯାଏ। ଏଇଠି ଏହି ଉଦ୍ୟାନରେ ବୁଲି ଦେଖିବା ଗଙ୍ଗ ରାଜବଂଶର ପାରମ୍ପରିକ ସ୍ମାରକ। ଏହା ହେଉଛି ସରଣ୍ଡା ରାଜାଙ୍କ ବାରୁଦ ଘର, ଅସ୍ତ୍ରଶସ୍ତ୍ରର ଭଣ୍ଡାର।
Storyblocks Audio.
ଯୁଦ୍ଧରେ ବ୍ୟବହାର ପାଇଁ ଏ ଘରେ ଅସ୍ତ୍ରଶସ୍ତ୍ର ଓ ବାରୁଦ ସଂରକ୍ଷିତ କରି ରଖାଯାଉଥିଲା। ଏହିପରି ଦୁର୍ଗର ମୁଖ୍ୟ ପ୍ରବେଶ ଦ୍ୱାର କଠିନ ପ୍ରସ୍ତର ଦ୍ୱାରା ନିର୍ମାଣ କରାଯାଇଥିଲା, ଯହିଁରେ ବିରାଟ ଏବଂ ଖୁବ୍ ଭାରୀ କାଂସ୍ୟ କବାଟ ଖଞ୍ଜା ଯାଇଥିଲା। ଯେତେବେଳେ କାଂସ୍ୟ କବାଟ ଖୋଲାଯାଉଥିଲା ଓ ବନ୍ଦ କରାଯାଉଥିଲା, ସେତେବେଳେ ଅତି ଜୋରରେ ଶବ୍ଦ ସୃଷ୍ଟି ହେଉଥିଲା, ଯାହାକି ସରଣ୍ଡା ପାହାଡ଼ର ଚତୁଃପାର୍ଶ୍ୱସ୍ଥ 20 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ଶୁଣାଯାଉଥିଲା। କୁହାଯାଏ ଯେ ସରଣ୍ଡାଗଡ଼ର ରାଜା ଦୁର୍ଗ ମଧ୍ୟକୁ ପ୍ରବେଶ ପ୍ରସ୍ଥାନ ସମୟରେ କବାଟର ଶବ୍ଦରୁ ଲୋକମାନେ ଜାଣିପାରୁଥିଲେ ଓ ସତର୍କ ରହୁଥିଲେ। ଆଖପାଖ ଗଡ଼ଜାତ ରାଜାମାନଙ୍କ ମଧ୍ୟରେ ସରଣ୍ଡାଗଡ଼ର ରାଜାଙ୍କ ଖାତିର କାଳେ ଅଧିକ ଥିଲା। ଅନ୍ୟ ରାଜାମାନେ ତାଙ୍କୁ ଭୟ କରୁଥିଲେ। ତେଣୁ ସରଣ୍ଡା ଦୁର୍ଗରୁ ରାଜାଙ୍କ ପ୍ରସ୍ଥାନ ପରେ ଦୁର୍ଗର ଫାଟକ ବନ୍ଦ ହେବାର ଶବ୍ଦ ଶୁଣି ଅନ୍ୟ ରାଜାମାନେ ଶାନ୍ତିରେ ନିଶ୍ୱାସ ମାରି ନିଦ୍ରା ଯାଉଥିଲେ। ଏହା ହେଉଛି ରଜା ଘରର ଭାଇ ବୋହୂ କୂଅ। ପାହାଡ଼ ଉପରେ ଦୁଇଟି ଛୋଟ ଛୋଟ କୂଅ ଖୋଳାଯାଇଥିଲା।
Storyblocks Audio.
ଓଡ଼ିଶାର ସମାଜ ବ୍ୟବସ୍ଥା ବା ରାଜବଂଶ ପରମ୍ପରା ଅନୁସାରେ ଦେଢ଼ଶୁର ଭାଇ ବୋହୂ ମୁହାଁମୁହିଁ ହୁଅନ୍ତି ନାହିଁ, ଅଳ୍ପ ଦୂରତା ରକ୍ଷା କରନ୍ତି। ସେଇ ମାନ୍ୟ ହେତୁ ଭାଇ ବୋହୂ ଦେଢ଼ଶୁର ଗୋଟାଏ କୂଅରୁ ପାଣି ବ୍ୟବହାର କରନ୍ତି ନାହିଁ। ତେଣୁ ସରଣ୍ଡାଗଡ଼ର ରାଜାଙ୍କ ସାନ ଭାଇଙ୍କ ପତ୍ନୀଙ୍କ ପାଇଁ ଅଲଗା କୂଅ ଖୋଳାଯାଇଥିଲା।
Audio. Storyblocks Audio.
ଏହା ହେଉଛି ସରଣ୍ଡା ରାଜାଙ୍କ କଉଡ଼ି ଖାତ। କୁହାଯାଏ ଏହି ଖାତ ସରଣ୍ଡା ରାଜାଙ୍କ ଟ୍ରେଜେରୀ ଭଳି ବ୍ୟବହାର ହେଉଥିଲା। ଏ ଗଭୀର ଖାତରେ କାଳେ ଜିଅନ୍ତା କଉଡ଼ି ଆଣି ଜମା କରାଯାଉଥିଲା।
Storyblocks Audio.
ସେ ସମୟରେ ଅର୍ଥ ବିନିମୟ ପାଇଁ କଉଡ଼ି ବ୍ୟବହାର ହେତୁ ଦରକାର ସମୟରେ ଏ ଖାତରୁ କଉଡ଼ି ବାହାର କରାଯାଇ ବ୍ୟବହୃତ ହେଉଥିଲା। ଏହା ହେଉଛି ସରଣ୍ଡା ପାହାଡ଼ ଉପରେ ଥିବା ୱାଚ୍ ଟାୱାର। ଏହା ଉପରୁ ଆପଣ ସମ୍ପୂର୍ଣ୍ଣ ଅଂଶୁପା ହ୍ରଦର ଅବଲୋକନ କରିପାରିବେ।
Storyblocks
ଚାରିପାଖରେ 20 କିଲୋମିଟର ଯାଏଁ ଆଖି ପହଁରାଇ ପାରିବେ।
ଏବେ ବୁଲି ଦେଖିବା ସରଣ୍ଡାଗଡ଼ର ମୁଖ୍ୟ ଆକର୍ଷଣ ବାମ୍ବୋ କଟେଜ ବା ବାଂଶ କୂଟୀର। ଅଂଶୁପା ପରିଭ୍ରମଣରେ ଆସିଥିବା ଦୂର ପର୍ଯ୍ୟଟକଙ୍କ ରାତ୍ରି ରହଣି ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏହି ବାମ୍ବୋ କଟେଜ ବା ବାଂଶ କୂଟୀର ସବୁ ନିର୍ମାଣ କରାଯାଇଛି। ପ୍ରକୃତି ଉଦ୍ୟାନ ସୃଷ୍ଟି କରାଯାଇ ପାହାଡ଼ର ସୌନ୍ଦର୍ଯ୍ୟକରଣ କରାଯାଇଛି।
Storyblocks Audio. Storyblocks Audio. Storyblocks Audio.
ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଏହାପରେ ଆମେ ଅନ୍ୟ ଏକ ଜାଗା ପରିଭ୍ରମଣରେ ଯିବା। ସେତେବେଳେ ଯାଏଁ ରହୁଛୁ, ନମସ୍କାର।